ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଶ୍ରୀ ପଙ୍କଜ ଏବଂ ବିଭିନ୍ନ ଜିଲ୍ଲାର ଏସ୍ପି ମାନେ ଆଜି ପ୍ରସ୍ତୁତ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଏଇ ଯେଉଁ ସମୀକ୍ଷା ବୈଠକ କଲୁ, ସେଠି ମାଓବାଦୀ ଗତିବିଧି ଏବଂ ଇଲେକ୍ସନର ପ୍ରସ୍ତୁତି ଉପରେ ସମ୍ୟକ ଆଲୋଚନା କରାଗଲା। ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ଏବଂ ଯେତେ ପ୍ରୋଫାଇଲେକ୍ଟିକ୍ ମେଜର୍ସ ଆମେ ନେଇଛୁ ଗତ 3-4 ମାସ ଭିତରେ, ତାର ଆଲୋଚନା କରାଗଲା, ତାର ସମୀକ୍ଷା କରାଗଲା ଏବଂ ନିର୍ବାଚନଟା କେମିତି ସୁରୁଖୁରୁରେ ଏବଂ ଅବାଧ ମୁକ୍ତ ହେବ ତା ପାଇଁ ଆମେ କ'ଣ ବିହିତ ପଦକ୍ଷେପ ନେବୁ ତା ଉପରେ ଆମ ରଣନୀତି ତୟାର କଲୁ।
ସାର୍, ଏ ରେଞ୍ଜରେ କେତେ କ'ଣ ସମ୍ବେଦନଶୀଳ?
ବିଶେଷ ସମ୍ବେଦନଶୀଳ କହିବ, ହଁ। ବିଶେଷ କରି ଆପଣମାନେ ସବୁ ଜାଣିଛନ୍ତି ଯେ ଏ ରେଞ୍ଜର ଯେଉଁ ଜିଲ୍ଲାମାନଙ୍କ ଭିତରେ ବୌଦ୍ଧ ଏବଂ କନ୍ଧମାଳ, ସେଠି ନକ୍ସଲ ମୁଭମେଣ୍ଟ ଅଛି। ତେଣୁ ସେଇ ନକ୍ସଲର ଆମର ଯେଉଁ ଇନିସିଏଟିଭ୍ ଅଛି, ଅପରେସନାଲ ଫୋର୍ସେସ୍ ଅଛି, ଆମର ଯେଉଁ ସେଠି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ତାଙ୍କର ଅପରେସନାଲ କ୍ୟାପାବିଲିଟିକୁ ବଢ଼ାଇବା ପାଇଁ ଏବଂ ଆମର ଇଣ୍ଟେଲିଜେନ୍ସ ସେଟଅପ୍କୁ ଆକ୍ଟିଭେଟ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଲୁ। ତାର କ'ଣ ବର୍ତ୍ତମାନ ସମୀକ୍ଷା ବି କଲୁ ଏବଂ ଆମର ଅପରେସନ୍ ଜାରି ରହିଛି ସେ ଏରିଆରେ। ଅଳ୍ପ ଦିନ ତଳେ ଗୋଟେ ଡିଭିଜନାଲ କମାଣ୍ଡରକୁ ନ୍ୟୁଟ୍ରାଲାଇଜ୍ କରାଯାଇଥିଲା ଏବଂ ମାଓବାଦୀମାନଙ୍କର ଗତିବିଧି ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯେମିତି ନିର୍ବାଚନ ସମୟରେ ସେମାନେ କୌଣସି ପ୍ରକାର ଅଘଟଣ ନ ଘଟାନ୍ତି, ତା ଉପରେ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ହିସାବରେ ଆମର ଅପରେସନ୍ ଜାରି ରଖିବୁ। ତା ଉପରେ ଆମେ ବିସ୍ତୃତ ଆଲୋଚନା କଲୁ। ପୋଲିଂ ପାର୍ଟିର ସୁରକ୍ଷା, ବୁଥର ସୁରକ୍ଷା, ଭୋଟରଙ୍କ ସୁରକ୍ଷା, ଏସବୁ ଉପରେ ଆମର ଆଲୋଚନା ହେଲା। ତା ବ୍ୟତୀତ ସମସ୍ତ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ତା ଉପରେ ମଧ୍ୟ ଆଲୋଚନା କଲୁ। ଏହି ରେଞ୍ଜରେ ଆମର 4720ଟି ବୁଥ୍ ଅଛି ଏବଂ ଗତ 4 ମାସ ମାନେ ଜାନୁଆରୀରୁ ଏପ୍ରିଲ ଭିତରେ ଆଜି ପର୍ଯ୍ୟନ୍ତ ଆମେ 4300 ୱାରେଣ୍ଟର ଏକ୍ଜିକ୍ୟୁସନ୍ ହେଇଛି, ରିକଲ୍ ହେଇଛି ଏଇ ରେଞ୍ଜ ଭିତରେ। ଏବଂ 107 ଏବଂ 110 ଦଫାରେ ଆମେ 4500 କେସ୍ କରିଛୁ ଏବଂ 13,000 ଲୋକଙ୍କ ବିରୁଦ୍ଧରେ ସେ କେସ୍ ହେଇଛି। ଆଉ ଅନେକ ଲୋକଙ୍କୁ ସେଥିରେ ବାଉଣ୍ଡ ଡାଉନ୍ କରାହେଇଛି, କୋର୍ଟରୁ ନୋଟିସ୍ ଆସିଛି ଏବଂ ସେମାନେ ତାଙ୍କର ବଣ୍ଡ ଦେଇକି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ କନ୍ଧମାଳ ଏବଂ ବୌଦ୍ଧ ଗଜପତି ଅଞ୍ଚଳରେ କିଛି ଅଞ୍ଚଳରେ ଗଞ୍ଜେଇ ଚାଷ ହୁଏ ଏବଂ ଏଇ ଗଞ୍ଜେଇ ବିରୁଦ୍ଧରେ ଆମର ଗୋଟେ ଅଭିଯାନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଜିଲ୍ଲାମାନଙ୍କରେ 340 କୁଇଣ୍ଟାଲର ଗଞ୍ଜେଇ ଜବତ ହେଇଛି ଏବଂ ପ୍ରାୟ 7000 ଏକରର ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଅଛି, ମାନେ ଗଞ୍ଜେଇ ଫସଲକୁ ନଷ୍ଟ କରାହେଇଛି ଆମର ଜିଲ୍ଲା ପୋଲିସ ଦ୍ୱାରା। ଏହା ବ୍ୟତୀତ ବର୍ତ୍ତମାନ ଯେଉଁ static surveillance team election related ଏବଂ ଆମର ଫ୍ଲାଇଂ ସ୍କ୍ୱାଡ୍ ସବୁ ଅପରେସନାଲ ହେଇଛି। ଏଇ ରେଞ୍ଜରେ 29ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଅଛନ୍ତି ଏବଂ ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି। ବିଶେଷ କରି ଯେଉଁଠି କ୍ୟାସ୍ ସିଜର ହେଉଛି, ବହୁତ ଜାଗାରେ କ୍ୟାସ୍ ସିଜର ବି ହେଉଛି, ବିଭିନ୍ନ ପ୍ରକାରର ଭ୍ୟାଲୁଏବଲ୍ ଆଇଟମ୍ସ ସିଜ୍ ହେଉଛି ଏବଂ ଯେମିତି ଇଲେକ୍ସନଟା ପିସଫୁଲ୍ ହେବ ତା ପାଇଁ ଆମେ ସବୁ ପ୍ରକାର ଆଲୋଚନା କଲୁ। ଏବଂ ଆଗାମୀ ଦିନରେ ଆଉ ଇଲେକ୍ସନ୍ ଯେଉଁ ମାସେ ରହିଲା ତା ଭିତରେ ଆମେ କେମିତି ଆମର ପୋଲିସ ପଦକ୍ଷେପକୁ ଷ୍ଟ୍ରଙ୍ଗ କରିବୁ ଏବଂ ତା ସହିତ ଯେତେ ସବୁ ମୋବାଇଲ ପାର୍ଟି ହେବେ, ବୁଥର ଡିପ୍ଲୟମେଣ୍ଟ ହେବେ, ଷ୍ଟାଟିକ୍ ଫୋର୍ସ ରହିବେ, QRT ରହିବେ, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ରହିବେ। ଏଇ ରେଞ୍ଜରେ ବର୍ତ୍ତମାନ 20 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ପାରାମିଲିଟାରୀ ଫୋର୍ସେସ୍ ଆସିବେ। ପ୍ରତ୍ୟେକ କନଷ୍ଟିଚୁଏନ୍ସି ପାଇଁ ଆମେ ଗୋଟେ ଗୋଟେ ପାରାମିଲିଟାରୀ ଫୋର୍ସେସ୍ ଦେବୁ, ତା ସହିତ ଷ୍ଟେଟ୍ ଫୋର୍ସେସ୍ ରହିବେ, ମୋବାଇଲ ପେଟ୍ରୋଲିଂ ରହିବ। ପ୍ରତ୍ୟେକ 8ରୁ 10ଟା ବୁଥ୍ ଭିତରେ ଗୋଟେ ମୋବାଇଲ ପେଟ୍ରୋଲିଂ ରଖାହେବ। ଏହା ସହିତ ଆମର ଷ୍ଟାଟିକ୍ QRT team deploy ହେବେ, ଷ୍ଟ୍ରାଟେଜିକ୍ ଲୋକେସନରେ ଆମେ ଟିମ୍ ଡିପ୍ଲୟ କରିବୁ। ତା ସହିତ ଆମର Swift Action Force, Odisha Swift Action Force ବି ରହିବେ, ଯଦି କେଉଁଠି ଗଣ୍ଡଗୋଳ ହେଉଛି ସେଠି ଇମିଡ଼ିଏଟ୍ ରେସ୍ପନ୍ସ ଦେବା ପାଇଁ। ତେଣୁ ଆମେ ଆଶା କରୁଛୁ ଯେ ଯେହେତୁ ଏଇ ଏରିଆରେ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ 13 ଏବଂ 20 ତାରିଖ ଦିନ ଇଲେକ୍ସନ୍ ହେଉଛି ଆସନ୍ତା ମେ ମାସରେ, ସେତେବେଳକୁ ଇଲେକ୍ସନଟା ସୁରୁଖୁରୁରେ ହେବ।
ସାର୍, ଟୋଟାଲ କେତେ ଫୋର୍ସ ଡିପ୍ଲୟ କରିବେ?
କାଲକୁଲେସନ୍ ଚାଲିଛି, କହିଲି ଜେନେରାଲ ଫୋର୍ସଟା କହିଦେଲି,
ଓକେ।
ସାର୍, ହ୍ୟୁମାନ୍ ରିସୋର୍ସେସର ଯେଉଁ ଅଭାବ ଅଛି, ସେଇଟା ଗୋଟେ ଚ୍ୟାଲେଞ୍ଜ ହେବ କି?
ସରିଲା। ବର୍ତ୍ତମାନ ମୁଁ ଫୋର୍ସ ଗୁଡ଼ାକ ଆମର ତା ଉପରେ ବର୍ତ୍ତମାନ ଆମେ ତାକୁ ଇଏ କରୁଛୁ, ଫୋର୍ସ ଡିପ୍ଲୟମେଣ୍ଟ ପ୍ଲାନ୍ କରୁଛୁ।
ହେଲା, ଫୋର୍ ଫେଜ୍ରେ ଅଛି, କେଉଁଠୁ କେତେ ଫୋର୍ସ ଆସିବ ତା ଉପରେ ତୁମର ଆଲୋଚନା ଚାଲିଛି।
ଏଇ ଯୋଉ ଫାଷ୍ଟ ଫେଜ୍ଟାରେ କେତେ କରିବେ?
ତ ଆମେ କରୁଛୁ, ସେଥିପାଇଁ ତ ଆସିଛି, ବୁଝିଲେ?
ହଁ, ନାଇଁ।
ତାଙ୍କ ସହିତ ଆଲୋଚନା କରି କେତେ ଆବଶ୍ୟକତା ଅଛି। ଆମର ରିସୋର୍ସେସ୍, ହ୍ୟୁମାନ୍ ରିସୋର୍ସେସ୍ ଟିକେ ସର୍ଟେଜ୍ ଅଛି, ଯେହେତୁ ସାରା ଦେଶରେ ଇଲେକ୍ସନ୍ ହେଉଛି, ତେଣୁ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଆମକୁ ଯେତେ ମିଳିବା କଥା ସେତେ ମିଳିଛି, ଅଧିକା ମିଳିପାରିନି। ଆମର ଆଉ ଗୋଟେ କମିଟମେଣ୍ଟ ରହୁଛି, ଲ ଆଣ୍ଡ ଅର୍ଡ଼ର କମିଟମେଣ୍ଟ ଛାଡ଼ିଦେଲେ ଆମର ଗୋଟେ ନ୍ୟାସନାଲ୍ କମିଟମେଣ୍ଟ ରହୁଛି ଷ୍ଟେଟ୍ର, ସେଥିରେ ବି ଆମର କିଛି ଫୋର୍ସ ଯାଉଛନ୍ତି। ଏହା ବ୍ୟତୀତ ଓଡ଼ିଶା ଷ୍ଟେଟ୍ରୁ 25 କମ୍ପାନୀ ଫୋର୍ସ ଆମେ ଦେଇଛୁ ସେଣ୍ଟ୍ରାଲ ପୁଲକୁ, ଯେଉଁମାନେ କି ବର୍ତ୍ତମାନ ତାମିଲନାଡ଼ୁ ଡ୍ୟୁଟି ସାରି କର୍ଣ୍ଣାଟକକୁ ଯାଇଛନ୍ତି ଆଉ ଅରୁଣାଚଳ ପ୍ରଦେଶକୁ ମାନେ ଇଲେକ୍ସନ୍ ଡ୍ୟୁଟିରେ ଯାଇଛନ୍ତି। ତେଣୁ ଟିକେ ମାନବ ସଂସାଧନ ଅଭାବ ରହୁଛି, ତା ସତ୍ତ୍ୱେ ବି ଆମେ ଇଲେକ୍ସନଟାକୁ ମ୍ୟାନେଜ୍ କରିପାରିବୁ। ଯେହେତୁ ଲାଷ୍ଟ ଫେଜ୍ରେ ଅଛି, ଆମେ ଆଶା କରୁଛୁ ଯେ କିଛି
ଏଇଟା ଏଡିସନାଲ ନା 25ଟା? 25 କମ୍ପାନୀଟା ଏଡିସନାଲ ନା?
ଆମଠୁ ଯାଇଛନ୍ତି, ଆମେ ଦେଇଛୁ। ଓଡ଼ିଶା ଷ୍ଟେଟ୍ରୁ 25 କମ୍ପାନୀ ଷ୍ଟେଟ୍ ଆର୍ମ ପୋଲିସକୁ ସେଣ୍ଟ୍ରାଲ ପୁଲକୁ ଦିଆହେଇଛି ଇଲେକ୍ସନ୍ ମ୍ୟାନେଜମେଣ୍ଟ ପାଇଁ। ସବୁ ଷ୍ଟେଟ୍ ଦେଇଛନ୍ତି, ଆମେ ବି ଦେଇଛୁ ଏବଂ ସେମାନେ ବିଭିନ୍ନ ଷ୍ଟେଟ୍ରେ ବର୍ତ୍ତମାନ ମୁତୟନ ଅଛନ୍ତି। ଯେହେତୁ ଆମର ଇଲେକ୍ସନ୍ ଗୁଡ଼ାକ ଲାଷ୍ଟ ଫେଜ୍କୁ ଅଛି, ଲାଷ୍ଟ ଚାରିଟା ଫେଜ୍ରେ ଅଛି ଓଡ଼ିଶାର, ତେଣୁ ଏବଂ ଇଲେକ୍ସନ୍ ବହୁତ ଅଞ୍ଚଳରେ ସରିଯାଇଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ କମିଶନ ଆମକୁ କିଛି ଅଧିକା ଫୋର୍ସ ଦେବାର ଆମେ ଆଶା କରୁଛୁ। ତେଣୁ ଯଥେଷ୍ଟ ପରିମାଣରେ ଫୋର୍ସ ରହିବ ଏବଂ ପୋଲିସ ଆମର ଦୃଢ଼ ପଦକ୍ଷେପ ଆମେ ନେବୁ, ଆଇନ ଶୃଙ୍ଖଳା ବଜାୟ ରଖିବୁ ଏବଂ କୌଣସି ପ୍ରକାର ଗଣ୍ଡଗୋଳକୁ ଆମେ ବରଦାସ୍ତ କରିବୁନି।
ସାର୍, ବୌଦ୍ଧ କନ୍ଧମାଳରେ କେତୋଟି ମାଓ ସଂଗଠନ କାମ କରୁଛନ୍ତି? ସେମାନେ ଆକ୍ଟିଭଲି ଯୋଉଟା କାମ କରୁଛନ୍ତି ସାର୍?
ଏ ସରକାର ମୁଁ କହିଲି ପରା।
ସାର୍।
ସାର୍, କେତେ ଟଙ୍କା ସିଜ୍ ହେଲାଣି ସାର୍ ଏ ଭିତରେ ସାର୍, ଆମର ଇଲିଗାଲ ମାନେ
ଏକ୍ଜାକ୍ଟ ପଇସା ନାହିଁ, 12 ଲକ୍ଷ ନା କେତେ ହେଇଛି ରେଞ୍ଜ ରହିଛି, ମୋର ମନେ ଏକ୍ଜାକ୍ଟଲି ନାହିଁ।
ଆମର ରେଞ୍ଜ, ସଦର ରେଞ୍ଜରେ?
ଏବେ ଆମେ ଡିସ୍କସନ୍ କରୁଥିଲୁ, ମୁଁ ଲେଖିନି। ହଁ, 7
ସାର୍, ଯୋଉ ବର୍ଡର,
ସାଇବର କ୍ରାଇମ୍ ରିଲେଟେଡ୍ କ'ଣ?
ଲକ୍ଷ।
ସାର୍, ଯୋଉ ଆନ୍ଧ୍ରା ବର୍ଡର ଅଛି, ସେ ବର୍ଡରକୁ।
ହଁ, ତାପରେ କହୁଛି। ଏହା ବ୍ୟତୀତ ଆମର ଯେହେତୁ ଆମର ଦକ୍ଷିଣାଞ୍ଚଳ ଆନ୍ଧ୍ରପ୍ରଦେଶକୁ ବର୍ଡ଼ର କରୁଛି, ଆମେ ଆଗରୁ ଆନ୍ଧ୍ରପ୍ରଦେଶ ସହିତ ଗୋଟେ ବର୍ଡ଼ର କୋଅପରେସନ୍ ମିଟିଂ କରିଥିଲୁ ଆନ୍ଧ୍ର ଡିଜିଙ୍କ ସହିତ। ତାଙ୍କର ବି ସିନିୟର ଅଫିସର ପ୍ରେଜେଣ୍ଟ ଥିଲେ, ଆମେ ବି ପ୍ରେଜେଣ୍ଟ ଥିଲୁ ଏବଂ ତାଙ୍କର ଜିଲ୍ଲା ଏସ୍ପି ମାନେ, ଆମ ଜିଲ୍ଲା ଏସ୍ପି ମାନେ ବି ପ୍ରେଜେଣ୍ଟ ଥିଲେ। ଏବଂ ତାଙ୍କର ଯେଉଁ ତିନିଟା ଜିଲ୍ଲା ଅଛି, ବିଶେଷ କରି ଆମର ଯେଉଁ ବର୍ତ୍ତମାନ ଦୁଇଟା ଜିଲ୍ଲା ଯେଉଁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଅଛି, ତାଙ୍କ ସହିତ ଆଲୋଚନା ହେଇଥିଲା।